ସଭ୍ୟତାର ସାଜରେ ଏଠି ବନ୍ଧା ଯେ ଜୀବନ, ସେହି ଗୋଟିଏ ସଭ୍ୟତା ଅନେକ ଜୀବନ। ଖାଦ୍ୟ, ବସ୍ତ୍ର ଓ ବାସଗୃହ ମଣିଷର ମୌଳିକ ଆବଶ୍ୟକତା, ଆଉ ଏହାକୁ ନେଇ ମଣିଷ ବଞ୍ଚିଛି। କିନ୍ତୁ ଆବଶ୍ୟକତା କ'ଣ ସବୁବେଳେ ପୂରଣ ହୁଏ? ସେଥିପାଇଁ ତ ସଭ୍ୟତାର ସାଜରେ ଏଠି ବନ୍ଧା ପଡ଼ିଛି ଜୀବନ। ବଞ୍ଚିବାର ସଂଘର୍ଷ ମାଗୁଛି ଦାନା ମୁଠାଏ। ଆଞ୍ଜୁଳାଏ ସ୍ୱପ୍ନ ଏଠି କାଚ ଘର ଭଳି ଭାଙ୍ଗିରୁଜି ଚୁରମାର ହୋଇଯାଏ। ତାସର ଘର ଭଳି ଭୁଷୁଡ଼ି ପଡ଼େ ମଣିଷ, ମରିଯାଏ ମନ, ଆଉ ହୃଦୟ ଭିତରେ ଜାଗି ଉଠେ ଏକ ଅଭୂତ ଶକ୍ତି, ଯାହା ଟାଣି ନିଏ ଆଗକୁ ଆଗକୁ ବହୁ ଦୂରକୁ। ବେଆଇନ ଭାବରେ କରେ ସୀମା ପାର। ସତରେ ବଡ଼ ଅଜବ ସେମାନେ। କେଜାଣି କାହିଁକି ପ୍ରଶ୍ନ କରିବାକୁ ଇଚ୍ଛା ହୁଏ, କେମିତି ଏ ଜୀବନ? ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ସେମାନେ ବଞ୍ଚିବାକୁ ଚାହାନ୍ତି, ଦାରିଦ୍ର୍ୟରୁ ମୁକ୍ତି ପାଇବାକୁ ସଂଘର୍ଷ କରନ୍ତି। ସେଥିପାଇଁ ଯେତେ ଘାତ ପ୍ରତିଘାତ ହେଉ ପଛକେ ସେମାନେ ସୀମା ପାର କରି ଚାଲନ୍ତି। ଚାଲନ୍ତୁ ଦେଖିବା ଏଇ ରିପୋର୍ଟ ଆଉ ଜାଣିବା ସେମିତି ଏକ ସଂଘର୍ଷମୟ ତଥା ଲୋମଟାଙ୍କୁରା ଯାତ୍ରା ବିଷୟରେ, ଯାହା ଗରିବୀର ଏକ ଝଲକ ମାତ୍ର, ଯାହା ସମ୍ପୂର୍ଣ୍ଣ ଭାବରେ ବେଆଇନ।
ମୁଁ ବଞ୍ଚିବାକୁ ଚାହେଁ। ମୁଁ ଦୁନିଆ ଦେଖିବାକୁ ଚାହେଁ। ଗରିବୀର ଚାବୁକ ମାଡ଼ରୁ ବଞ୍ଚିବାକୁ ଚାହେଁ। ଆସୁ ପଛେ ଯେତେ ଝଡ଼ ଝଞ୍ଜା, ମୁଁ ଏ ଜୀବନକୁ ଉପଭୋଗ କରିବାକୁ ଚାହେଁ। ହଁ, ଉପଭୋଗ କରିବାକୁ ଚାହେଁ।
ପେଟ ପାଇଁ ଏତେ ନାଟ, ଟଙ୍କା ପାଇଁ ବାଜିରେ ଲାଗୁଛି ଜୀବନ, ବେଆଇନ ସୀମା ପାର, କେମିତି ଏ ଜୀବନ? ଗୁଜରାଟର ରାଜଧାନୀ ଗାନ୍ଧୀନଗରରୁ ମାତ୍ର 13 କିଲୋମିଟର ଦୂର ଗାଁର ନାଁ ଡିଙ୍ଗୁଚା। ପ୍ରାୟ 3000 ଲୋକ ବସବାସ କରୁଥିବା ଏହି ଗାଁର ସିଂହଭାଗ ଘରେ ତାଲା ପଡ଼ିଛି। ଏକ ତଥ୍ୟ ଅନୁସାରେ ଏହି ଗାଁର ପ୍ରାୟ 1800 ଲୋକ ଆଉ ସେଠାରେ ରହୁନାହାନ୍ତି। କେବଳ ଗାଁ ନୁହେଁ, ପେଟ ପାଇଁ ସେମାନେ ଛାଡ଼ି ଦେଇଛନ୍ତି ଏ ଦେଶ ଭାରତ। 30 ଜାନୁଆରୀ 2022ରେ ଦି ୱେୟାର ଏକ ରିପୋର୍ଟ ପ୍ରକାଶ କରିଥିଲା। ସେହି ରିପୋର୍ଟ ଅନୁସାରେ ଏଠାକାର ଲୋକମାନେ ଗାଁ ଛାଡ଼ି କାନାଡା କିମ୍ବା ଆମେରିକା ପଳାଇଛନ୍ତି। ଆଜି ବି ଡିଙ୍ଗୁଚାର ସ୍ଥାନେ ସ୍ଥାନେ ବିଭିନ୍ନ ପ୍ରକାର ପୋଷ୍ଟର ଲାଗିଛି, "Study in UK, Canada, free application, offer letter in 3 days." ତେବେ ସବୁଠୁ ଅଧିକ ଯଦି ଆପଣ ଏହି ଗାଁରେ ଦେଖିବାକୁ ପାଇବେ, ତାହା ହେଉଛି "Study in UK and Canada." ଆଉ କେତେକ ସ୍ଥାନରେ ଲେଖାଯାଇଛି ଯେ ବିନା କୌଣସି ପରୀକ୍ଷା ଦେଇ ମଧ୍ୟ ଆପଣ ପାଇପାରିବେ ଭିସା। ଦି ୱେୟାରର ସେହି ରିପୋର୍ଟ ଅନୁସାରେ ଜାନୁଆରୀ 2022ର କଥା, ଗାଁ ଲୋକଙ୍କୁ ଆମେରିକା ଯାଉଥିବା ଦେଖି ଡିଙ୍ଗୁଚାର ଏକ ପରିବାର ମଧ୍ୟ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ। ଜଗଦୀଶ ପଟେଲ ନାମକ 39 ବର୍ଷୀୟ ଜଣେ ବ୍ୟକ୍ତି ତାଙ୍କର ପତ୍ନୀ ଓ ଦୁଇ ଜଣ ଛୁଆଙ୍କୁ ଧରି ବିମାନରେ ଯାଇଥିଲେ। ଜଗଦୀଶ ପ୍ରଥମେ ଗାଁରେ ପାଠ ପଢ଼ାଉଥିଲେ। ଏହାପରେ ସେ ନିଜ ଭାଇଙ୍କ କପଡ଼ା ବ୍ୟବସାୟୀରେ ସାହାଯ୍ୟ କରିବାରେ ଲାଗିଲେ। କିନ୍ତୁ ସେତିକିରେ ବା କ'ଣ ହେବ? ମାତ୍ର 8-9 ହଜାର ଟଙ୍କାରେ ପରିବାର ଚଳିବ କେମିତି? ସେଥିପାଇଁ ଜଗଦୀଶ ଆମେରିକା ଯିବା ପାଇଁ ସ୍ଥିର କଲେ। ଆଉ ବଡ଼ କଷ୍ଟରେ 65 ଲକ୍ଷ ଟଙ୍କା ଯୋଗାଡ଼ କରି ବିଦେଶ ଯିବା ପାଇଁ ଏଜେଣ୍ଟ ପାଖକୁ ଗଲେ। ଆଉ ଏଜେଣ୍ଟର ପରାମର୍ଶ ଅନୁଯାୟୀ ଡଙ୍କି ପ୍ରୋସେସ୍ କରିବା ପାଇଁ ରାଜି ହେଲେ ଜଗଦୀଶ। ଯୋଜନା ଅନୁଯାୟୀ 12 ଜାନୁଆରୀ 2022ରେ ଜଗଦୀଶ ଓ ତାଙ୍କ ପରିବାର ଟରଣ୍ଟୋ ପର୍ଯ୍ୟନ୍ତ ବିମାନରେ ଗଲେ। ଏଜେଣ୍ଟ ତାଙ୍କୁ ଆମେରିକା କାନାଡାରେ ପହଞ୍ଚାଇବା ପରେ ବାକି ରାସ୍ତା ସେମାନଙ୍କୁ ପାଦରେ ଚାଲି ଚାଲି ଯିବାକୁ ପଡ଼ିବ ଆଉ ବେଆଇନ ଭାବେ କରିବାକୁ ପଡ଼ିବ ଆମେରିକା ସୀମା ପାର। କିନ୍ତୁ ସତେ ଯେମିତି ଭାଗ୍ୟ ସେମାନଙ୍କୁ ସାଥ ଦେଇନଥିଲା। ଏକ ସପ୍ତାହ ପରେ ସୀମାରୁ ପ୍ରାୟ 12 ମିଟର ଦୂରରେ ପୋଲିସ ହାତରେ ଲାଗିଲା ପୁରା ପରିବାରର ମୃତଦେହ। ସେମାନେ ବୋଧହୁଏ ଜାଣିନଥିଲେ ଯେ -35 ଡିଗ୍ରୀ ସେଲସିୟସରେ ସେମାନଙ୍କୁ ପାର କରିବାକୁ ପଡ଼ିବ ଆମେରିକା ସୀମା। କେବଳ ଜଗଦୀଶଙ୍କ ପରିବାର ନୁହନ୍ତି, ଆମ ଦେଶର ଏମିତି ହଜାର ହଜାର ପରିବାର ଅଛନ୍ତି, ଯେଉଁମାନେ ସ୍ୱପ୍ନ ଦେଖିବାର ସାହସ ତ କରନ୍ତି, କିନ୍ତୁ ତାକୁ ପୂରଣ କରିପାରନ୍ତି ନାହିଁ। ଡଙ୍କି ପ୍ରୋସେସରେ ଯାଇ ସିଂହଭାଗ ଲୋକେ ହରାଇଥାନ୍ତି ପ୍ରାଣ। ସେହି କାରଣରୁ ଆମେରିକା ମେକ୍ସିକୋ ସୀମାକୁ ବିଶ୍ୱର ସବୁଠାରୁ ବିପଦ ସୀମା କୁହାଯାଏ। ଏହି ବିଷୟବସ୍ତୁକୁ ନେଇ ଶାହରୁଖ ଖାନ ଓ ରାଜକୁମାର ହିରାନୀଙ୍କ ଏକ ସିନେମା ଆସିଛି, ଯାହାର ନାଁ ହେଉଛି ଡଙ୍କି। ତେବେ କାହିଁକି ଆମେରିକା ମେକ୍ସିକୋ ସୀମା ଏତେ ଚର୍ଚ୍ଚାରେ ରହିଥାଏ? ଡଙ୍କି ପ୍ରୋସେସ୍ କ'ଣ? ଆଜି ଆମେ ସେ ବିଷୟରେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ।
This is an opportunity, this is concerning first of all to learn that the proportion has become so humongous. There is also an opportunity to find out that there are fractions within this organized syndicate, internationally organized syndicate. So this offers an opportunity, provided the international community in unison, decides to act against it and decisively acts against it, because more or less all the countries are in the know of the problem at least, and much of the modus operandi are also known, but still ଏ ଜିନିଷ ଚାଲେ। So କୋଉଠି କୋଉ ଲେଭେଲରେ କନାଇଭାନ୍ସ ରହିଛି, those have to be identified in order to sort out this problem.
Migration policy institute MPI ଅନୁସାରେ ଡଙ୍କି ହେଉଛି ଏକ ପଞ୍ଜାବୀ ଢଗ, ଯାହାର ଅର୍ଥ ହେଉଛି ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଡେଇଁବା। ଡଙ୍କି ଫ୍ଲାଇଟ୍ସ ବା ଡଙ୍କି ଫ୍ଲାଇଟ୍ସ ମେଥଡ ହେଉଛି ଏକ ଭୟଙ୍କର ତଥା ବିପଦପୂର୍ଣ୍ଣ ବେଆଇନ ଯାତ୍ରା। ବିନା ଭିସାରେ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବାର ପୁରା ପ୍ରକ୍ରିୟାକୁ ଡଙ୍କି ଫ୍ଲାଇଟ୍ ବା ଡଙ୍କି ପ୍ରୋସେସ୍ କୁହାଯାଏ। ପୂର୍ବରୁ କେବଳ ଲଣ୍ଡନ ପାଇଁ ଏହି ଶବ୍ଦକୁ ବ୍ୟବହାର କରାଯାଉଥିଲା। ଭାରତୀୟମାନେ ପୂର୍ବରୁ ଏହି ପଦ୍ଧତିରେ ଲଣ୍ଡନ ଯିବା ପାଇଁ ୟୁରୋପର ସେଙ୍ଗେନ ଜୋନ୍ ଯାଉଥିଲେ। ଏ ହେଉଛି 27ଟି ୟୁରୋପିଆନ ଦେଶର ଜୋନ୍, ଯେଉଁଠିକୁ ଯିବା ପାଇଁ ସେଙ୍ଗନ ଭିସା ଲାଗିଥାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଦେଶଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ଦେଶର ଭିସା ଥିଲେ ମଧ୍ୟ ଅନ୍ୟ ଦେଶଗୁଡ଼ିକର ସୀମା ପାର କରିହେବ। ଯଦି ଲଣ୍ଡନ ସେଙ୍ଗେନ ଜୋନ୍ରେ ନାହିଁ, ତଥାପି ଏହାର ନିକଟରେ ଅଛି ୟୁରୋପ। ତେଣୁ ଭିନ୍ନ ରାସ୍ତା ଦେଇ ଲୋକମାନେ ଲଣ୍ଡନ ଅନୁପ୍ରବେଶ କରୁଥିଲେ। କେତେକ ଲୋକ ଟ୍ରକରେ ଯାଉଥିବା ବେଳେ ଆଉ କେତେକ କାର୍ ଯୋଗେ ଯାଇଥାନ୍ତି। ଅନେକ ଲୋକ ଘଣ୍ଟା ଘଣ୍ଟା ଧରି ପାଦରେ ଚାଲି ଚାଲି ମଧ୍ୟ ଯାଇଥାନ୍ତି। ମାଇଗ୍ରେସନ ପଲିସି ଇନଷ୍ଟିଚ୍ୟୁଟର ଏକ ତଥ୍ୟ ଅନୁସାରେ ଆଜକୁ 10 ବର୍ଷ ପୂର୍ବେ ପ୍ରତି ମାସରେ 150 ଲୋକ ବେଆଇନ ଭାବେ ଲଣ୍ଡନ ଯାଉଥିଲେ। କିନ୍ତୁ ଆଜିକାଲି ଅଧିକାଂଶ ଲୋକ ଏହି ପଦ୍ଧତିରେ ଆମେରିକା ଯିବାକୁ ପସନ୍ଦ କରୁଛନ୍ତି। ଭାରତରେ ହଜାର ହଜାର ଏଜେଣ୍ଟ ଅଛନ୍ତି, ଯେଉଁମାନେ ଏହି କାମ କରନ୍ତି। ସେମାନଙ୍କୁ ଡଙ୍କର୍ସ କୁହାଯାଏ। ତେବେ ଭାରତରୁ ସର୍ବାଧିକ ଲୋକ ପଞ୍ଜାବ ଓ ଗୁଜୁରାଟରୁ ଏହି ପଦ୍ଧତିରେ ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ବେକାରୀ ସମସ୍ୟା ବଢ଼ୁଥିବାରୁ ଏହି ତାଲିକାରେ ସାମିଲ ହୋଇଛି ହରିୟାଣା।
This is a continuous problem and it is increasing. And statistically କହିବା ପାଇଁ ଗଲେ it is increasing by month. More than a lakh people are detained, only while trying to enter into America and Canada annually. So that is the proportion of the problem. So this is just the tip of the iceberg, but such kind of activity is continuous.
ଆମେରିକାର ସୀମା ଶୁଳ୍କ ଓ ସୁରକ୍ଷା ବା ୟୁଏସ୍ସିବିପିର ତଥ୍ୟ ଅନୁସାରେ ଦକ୍ଷିଣ ପଶ୍ଚିମ ସୀମାରୁ ଆମେରିକାରେ ବେଆଇନ ଭାବେ ଅନୁପ୍ରବେଶ କରୁଥିବା ଲୋକଙ୍କ ମଧ୍ୟରେ ଭାରତ ହେଉଛି ବିଶ୍ୱର ପଞ୍ଚମ ସର୍ବବୃହତ୍ ଦେଶ। 2022 ଅକ୍ଟୋବର ମାସରୁ 2023 ସେପ୍ଟେମ୍ବର ମାସ ମଧ୍ୟରେ 96,917 ଜଣ ଭାରତୀୟ ବେଆଇନ ଭାବେ ସୀମା ପାର କରୁଥିବା ସମୟରେ ସୀମାରେ ଧରାପଡ଼ିଛନ୍ତି। ତନ୍ମଧ୍ୟରେ 30,010 ଜଣ କାନାଡା ସୀମାରେ ଧରାପଡ଼ିଥିବା ବେଳେ 41,770 ଜଣ ଭାରତୀୟ ମେକ୍ସିକୋ ସୀମାରେ ଧରାପଡ଼ିଛନ୍ତି। ସେହିପରି ୟୁଏସ୍ସିବିପିର ତଥ୍ୟକୁ ଭିତ୍ତି କରି ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଫେବୃଆରୀ 2019ରୁ ମାର୍ଚ୍ଚ 2023 ମଧ୍ୟରେ 1,49,000 ଭାରତୀୟ ଆମେରିକାରେ ପ୍ରବେଶ କରୁଥିବା ସମୟରେ ସେମାନଙ୍କୁ ହେଫାଜତରେ ନିଆଯାଇଥିଲା। ହେଫାଜତରେ ନିଆଯାଇଥିବା ଅଧିକାଂଶ ଲୋକ ଗୁଜୁରାଟ ଓ ପଞ୍ଜାବର ଥିଲେ।
କୋଉ ଲେଭେଲରେ କେତେ ଚାଲିଛି ଟ୍ରାଫିକିଂ, one can imagine କି plane load of Indians being trafficked at one go. So the problem has really become uncontrollable to some extent now. Unless we act swiftly, then this is going to cause a lot of problems.
ତେବେ ଏହି ଲୋକମାନଙ୍କୁ ନେବା ପାଇଁ ଯେଉଁ ଏଜେଣ୍ଟମାନେ ଥାଆନ୍ତି, ସେମାନଙ୍କ ପାଖରେ ଥାଏ ବିଭିନ୍ନ ପ୍ରକାରର ପ୍ୟାକେଜ। ଡିଲକ୍ସ ପ୍ୟାକେଜରେ ଜାଲ ପାସପୋର୍ଟ, ଜାଲ କାଗଜପତ୍ର ଆଦି ଏଜେଣ୍ଟମାନେ ତିଆରି କରିଥାନ୍ତି। ସେହିପରି ଇକୋନୋମି ପ୍ୟାକେଜରେ ଅଧା ରାସ୍ତାରେ ଛାଡ଼ି ଦେଇଥାନ୍ତି ଏଜେଣ୍ଟ। ସେଠାରୁ ଲୋକମାନେ ନିଜ ନିଜ ଅନୁସାରେ ଯାତ୍ରା କରିଥାନ୍ତି। ତେବେ ବିଭିନ୍ନ ପ୍ୟାକେଜ ଅନୁସାରେ ଏଜେଣ୍ଟ ନେଇଥାନ୍ତି ଟଙ୍କା। 25ରୁ 65 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାର୍ଜେସ୍ କରିଥାନ୍ତି ସେମାନେ।
ସବୁଠୁ ଦୁଃଖର କଥା ହେଉଛି, ଯେଉଁମାନେ ଏହି ମାୟାଜାଲରେ ଫସନ୍ତି ସେମାନେ ବୋଧହୁଏ ଜାଣିପାରନ୍ତିନି ଯେ ଭିସା ପାଇଁ ଏତେ ମାତ୍ରାରେ ଟଙ୍କା ଖର୍ଚ୍ଚ ହୁଏ ନାହିଁ, ଅବା ସେମାନଙ୍କ ପାଖରେ ଆଉ କୌଣସି ଉପାୟ ହିଁ ନଥାଏ, ଯେଉଁଥିପାଇଁ ସେମାନେ ବାଛି ନିଅନ୍ତି ଏହି ବିପଦପୂର୍ଣ୍ଣ ପଦ୍ଧତିକୁ, ଡଙ୍କି ପ୍ରୋସେସକୁ।
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଡଙ୍କି ରୁଟ୍ର ବିପଦପୂର୍ଣ୍ଣ ଯାତ୍ରା। ବ୍ରେକ୍ ପରେ ସ୍ୱାଗତ। ଯେଉଁମାନେ ଡଙ୍କି ପଦ୍ଧତିରେ ଯାଆନ୍ତି ସେମାନଙ୍କୁ କରିବାକୁ ପଡ଼ିଥାଏ ନାନା ଅସୁବିଧାର ସାମ୍ନା, ଅନେକ ଘାତ ପ୍ରତିଘାତ ସହ୍ୟ କରିବାକୁ ପଡ଼ିଥାଏ। ଆଉ ସେଥିପାଇଁ ଅଧିକାଂଶ ଲୋକ ଅଧା ରାସ୍ତାରେ ହିଁ ପ୍ରାଣ ହରାଇଥାନ୍ତି। ଦକ୍ଷିଣ ଆମେରିକାରୁ ଆରମ୍ଭ ହେଉଥିବା ଏହି ଡଙ୍କି ରୁଟ୍ ଇକ୍ୱେଡର ଏବଂ ବ୍ରାଜିଲ ମଧ୍ୟ ଦେଇ ଯାଇଥାଏ। ଏହି ଦୁଇଟି ଦେଶ ପାଇଁ ଭାରତୀୟମାନଙ୍କୁ ଭିସା ମିଳିବା ସହଜସାଧ୍ୟ।
ଏ କାହାଣୀ କେବଳ ଜଗଦୀଶଙ୍କର ନୁହେଁ, ଏ କାହାଣୀ ହଜାର ହଜାର ଲୋକଙ୍କର, ଯେଉଁମାନେ ଟିକେ ଉନ୍ନତ ଜୀବନ ଜିଇବାକୁ ବାଛିଥାନ୍ତି ଡଙ୍କି ପଦ୍ଧତି। ଏ ରାସ୍ତା ଏତେ ସହଜ ନୁହେଁ। ନଦୀ, ନାଳ, ପାହାଡ଼, ପର୍ବତ, ଗୁଳିଗୋଳାର ଭୟ ଭିତରେ ସେମାନେ ବଢ଼ିଥାନ୍ତି ଆଗକୁ ଆଗକୁ ନିଜର ଗନ୍ତବ୍ୟ ସ୍ଥଳକୁ। କିନ୍ତୁ କ'ଣ ସମସ୍ତେ ସଫଳ ହୁଅନ୍ତି? ଏହାର ଉତ୍ତର ହେଉଛି ନା, ଆଦୌ ନୁହେଁ। ଆମେରିକାର ଉତ୍ତର ସୀମା ଯାହା କାନାଡା ସହ ମିଶିଥାଏ, ସେଠାରେ ତାପମାତ୍ରା -35ରୁ 40 ଡିଗ୍ରୀ ସେଲସିୟସ୍ ଥାଏ। ଏହା ଜାଣିବା ପରେ ଆପଣ ଭାବୁଥିବେ ଯେ ହୁଏତ ଦକ୍ଷିଣ ସୀମା ସହଜ ହୋଇଥିବ, କିନ୍ତୁ ଆମେରିକା ମେକ୍ସିକୋ ସୀମା ହେଉଛି ଆହୁରି ଭୟଙ୍କର ଓ ବିପଦପୂର୍ଣ୍ଣ। ଯେଉଁମାନେ ଡଙ୍କି ପ୍ରୋସେସରେ ଏହି ରାସ୍ତା ଆପଣାଇଥାନ୍ତି, ସେମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ ଅନେକ ବାଧାବିଘ୍ନ। ଏହି ବିପଦପୂର୍ଣ୍ଣ ଯାତ୍ରା ବିଷୟରେ କିଛି ସମୟ ପରେ ବିସ୍ତୃତ ଭାବେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ଆଉ ଏକ ଘଟଣା ବିଷୟରେ। ମାନବ ଚାଲାଣ ଅଭିଯୋଗରେ ଫ୍ରାନ୍ସରେ କରିଛି ବିମାନ ଅବତରଣ। ଘଟଣାରେ ଫ୍ରାନ୍ସ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ଦୁବାଇରୁ ନିକାରାଗୁଆକୁ ଯାଉଥିବା ବିମାନର ମାନବ ଚାଲାଣ କରାଯାଇଥିବା ଅଭିଯୋଗ ହୋଇଛି। ସେଥିପାଇଁ ଫ୍ରାନ୍ସରେ ବିମାନକୁ ଅବତରଣ କରାଯାଇଛି। ତେବେ ସେହି ବିମାନରେ ଥିଲେ 303 ଜଣ ଭାରତୀୟ। ୟୁଏଇରୁ ଉଡ଼ାଣ ଭରିଥିଲା ରୋମାନିଆର ଲିଜେଣ୍ଡ ଏୟାରଲାଇନ୍ସର ବିମାନ। ଆମେରିକା କିମ୍ବା କାନାଡାରେ ବେଆଇନ ପ୍ରବେଶ ଉଦ୍ଦେଶ୍ୟ ଥିଲା ବୋଲି ଜଣାପଡ଼ିଛି। ସଂଗଠିତ ଅପରାଧ ନିରୋଧୀ ସଂସ୍ଥା ଦ୍ୱାରା ଏହାର ତଦନ୍ତ ଜାରି ରହିଛି। ଫ୍ରାନ୍ସରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଫ୍ରାନ୍ସ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ପାଇବା ପରେ ବିମାନରେ ଥିବା ଭାରତୀୟ ଯାତ୍ରୀଙ୍କ ସହିତ ଯୋଗସୂତ୍ର ସ୍ଥାପନ କରାଯାଇଛି।
ଏମାନଙ୍କର ସେନ୍ସ ଅଫ୍ ଇମ୍ପ୍ୟୁନିଟି ଏତେ ବଢ଼ିଗଲାଣି ଯେ ସେମାନେ ଚାର୍ଟର୍ଡ ଫ୍ଲାଇଟ୍ ୟୁଜ୍ କରି ଏକା ସାଙ୍ଗେ 300 ଇଣ୍ଡିଆନ୍ ଇଣ୍ଡିଭିଜୁଆଲକୁ ନେଇ ନିକାରାଗୁଆ ଯାଉଥିଲେ, ଯେଉଁଠିକି ସେମାନେ ଥ୍ରୁ ମେକ୍ସିକାନ ବର୍ଡ଼ର ବା ଅନ୍ୟାନ୍ୟ ମିନ୍ସରେ they would have pushed them to North America, particularly United States of America and also Canada. ତେଣୁ it's not surprising, but it is shocking in this sense that the problem has assumed such a proportion, the organized crime syndicate involved in human trafficking has become so strong କି ସେମାନେ ଏଭଳି brazenly, openly they can do such business. Now ଏମାନଙ୍କର ଏତେ ଷ୍ଟ୍ରେନ୍ଥ ଥିବା ସତ୍ତ୍ୱେ ବି ଏଇଭଳି ଯେଉଁ ଧରା ପଡ଼ିଲେ, ଏହାର କାରଣ ହେଉଛି there must have been internal rivalry, because ବହୁତ ଲୋକ, ବହୁତ ଗ୍ରୁପ୍ ଅପରେଟ୍ କରନ୍ତି ଏଇ ହ୍ୟୁମାନ୍ ଟ୍ରାଫିକିଂ ମେସିନାରୀ। ତା ଭିତରେ କାହାର କାହା ସହିତ ଯଦି କିଛି ଟିପ୍ ଅଫ୍ ବା some kind of animosity develop କରିଥାଏ, that leads to such kind of tip offs and detentions and identification.
ତେବେ ଦକ୍ଷିଣ ଆମେରିକାରୁ ଆରମ୍ଭ ହେବାକୁ ଥିବା ଡଙ୍କି ରୁଟ୍ ଇକ୍ୱେଡର ଓ ବ୍ରାଜିଲରୁ ଆରମ୍ଭ ହୋଇଥାଏ।
ଏହି ଦୁଇଟି ଦେଶରୁ ଭାରତୀୟଙ୍କୁ ଭିସା ମିଳିବା ଅତି ସହଜ। 2019 ପୂର୍ବରୁ ଇକ୍ୱେଡରର ଭିସା ଆବଶ୍ୟକତା ପଡ଼ୁନଥିଲା। ଏଠାରେ ପହଞ୍ଚିବା ପରେ ସ୍ଥିର କରିବାକୁ ପଡ଼ିଥାଏ ଏକ ଲମ୍ବା ଯାତ୍ରା। କଲମ୍ବିଆ, ପାନାମା ଦେଇ ଯିବାକୁ ପଡ଼େ ମେକ୍ସିକୋ। ଏଠାରେ ଅଛି 100 କିଲୋମିଟରରୁ ଅଧିକ ଜଙ୍ଗଲ, ଯାହାକୁ ଡାରିଏନ୍ ଗ୍ୟାପ୍ କୁହାଯାଏ। ଏହି ଅଞ୍ଚଳରେ କୌଣସି ରାସ୍ତା ନାହିଁ। ଏଠାରେ କେବଳ ଅଛି ବଣ, ଜଙ୍ଗଲ, ପାହାଡ଼ ଓ ନଦୀ। ଏଠାରେ କୌଣସି ସରକାରଙ୍କ ମଧ୍ୟ ନିୟନ୍ତ୍ରଣ ନଥାଏ। ଏହି ଅଞ୍ଚଳକୁ ବିଶ୍ୱର ସବୁଠାରୁ ଭୟଙ୍କର ଓ ବିପଦପୂର୍ଣ୍ଣ ଅଞ୍ଚଳ କୁହାଯାଏ। ଡ୍ରଗ୍ ମାଫିଆ ଓ ଗରିଲା ଗ୍ରୁପ୍ ସର୍ବଦା ଏହି ରାସ୍ତାକୁ ବାଛିଥାନ୍ତି। ତେଣୁ ଯେଉଁମାନେ ଏହି ରାସ୍ତାକୁ ବାଛିଥାନ୍ତି, ସେମାନଙ୍କୁ ଏହି ଗ୍ରୁପ୍ ମଧ୍ୟ ମାରିଦେଇଥାନ୍ତି।
ଏଇ ଯେଉଁ ପ୍ରକ୍ରିୟା of trafficking human beings, particularly from India to United States, Canada, United Kingdom and other parts of the world, ଏଇଟା ଆଜିର ନୂଆ ନୁହେଁ। ଏଇଟା ଡିସ୍କ୍ରିଟଲି ସବୁବେଳେ ହିଁ ଚାଲିଥିଲା। ଏଇଟା କବୁତରବାଜି ବୋଲି ଜଣାଯାଉଥିଲା ଆଗରୁ, ସେଇ ନାଁରେ ଏଇଟା ପ୍ରସିଦ୍ଧ ଥିଲା। ପର୍ଟିକୁଲାରଲି ଦୁଇଟା ଏହାର ସୋର୍ସ ଥିଲା, ଗୋଟେ ହେଉଛି ପଞ୍ଜାବ ଆଉ ଗୋଟେ ହେଉଛି କେରଳା।
ତେବେ ଏହି ରାସ୍ତା ଅତିକ୍ରମ କଲା ପରେ ଆସିଥାଏ ମେକ୍ସିକୋର ମରୁଭୂମି, ଯେଉଁଠି ହୋଇଥାଏ ଭୀଷଣ ଗରମ। ତାପରେ ଆସିଥାଏ ଏକ ବଡ଼ ପାଚେରୀ, ଯାହାକୁ ଟ୍ରମ୍ପ ପ୍ରଶାସନ ନିର୍ମାଣ କରିଥିଲା। ଏହି ପ୍ରାଚୀରକୁ ପାର କରିବା ଅତ୍ୟନ୍ତ କାଠିକର ପାଠ। 2021ରେ ପ୍ରକାଶିତ ସିଏନ୍ଏନ୍ର ଏକ ରିପୋର୍ଟ ଅନୁସାରେ 2014ରେ 650ରୁ ଅଧିକ ଲୋକ ଆମେରିକା ମେକ୍ସିକୋ ସୀମା ପାର କଲା ସମୟରେ ପ୍ରାଣ ହରାଇଛନ୍ତି।
ଟିପିକାଲି କେରଳାରୁ ଯେଉଁମାନେ ଟ୍ରାଫିକ୍ଡ ହୁଅନ୍ତି, ସେମାନେ ଏଇ ଦୁବାଇ UAE ରୁଟ୍ରେ ହିଁ ସେମାନେ ଏକ୍ସପୋର୍ଟେଡ଼ ହୁଅନ୍ତି, ଟ୍ରାଫିକ୍ଡ ହୁଅନ୍ତି। ଯେଉଁମାନେ ପଞ୍ଜାବରୁ ଯାଆନ୍ତି, they generally take the European route, Delhi European route. ଆଉ ଗୋଟେ ଥାର୍ଡ଼ ରୁଟ୍ ବି ଅଛି, which is through Bangkok, Singapore, Malaysia, Hong Kong. ଏଇଟା ହେଉଛି, this is basically, ୟାର ଅରିଜିନ୍ ହେଉଛି UP, Bihar, West Bengal, even Odisha. So Calcutta is the hub. So ଏଇ ତିନିଟା ସୋର୍ସରୁ Indian human beings are trafficked regularly.
America ରାଷ୍ଟ୍ରପତି ଜୋ ବାଇଡେନ ବର୍ତ୍ତମାନ ଏହି ସୀମାକୁ ନେଇ ହରଡ଼ ଘଣାରେ ପଡ଼ିଛନ୍ତି। ବିରୋଧୀଙ୍କ ବିରୋଧ ବାଇଡେନ ପ୍ରଶାସନକୁ ଅଡୁଆରେ ପକାଇଛି। ସୀମା ଅଧିକାରୀଙ୍କ ସୂଚନା ଅନୁସାରେ ଗତ କିଛି ସପ୍ତାହ ମଧ୍ୟରେ ଦୈନିକ 10,000 ଲୋକ ସୀମା ପାର କରିଛନ୍ତି, ଯାହା ପୂର୍ବ ମାସ ତୁଳନାରେ ଢେର ଅଧିକ। ମାଲଗାଡ଼ି ଯୋଗେ ଦେଶକୁ ପ୍ରବେଶ କରୁଥିବା ବେଆଇନ ଅନୁପ୍ରବେଶକାରୀଙ୍କ ପୁନରୁତ୍ଥାନ ଯୋଗୁଁ ମଙ୍ଗଳବାର ଅଧିକାରୀମାନେ ଟେକ୍ସାସର ଇଗଲ ପାସ୍ ଓ ଏଲ୍ ପାସୋରେ ଟ୍ରେନ୍ ବନ୍ଦ କରିଥିଲେ। ଅନ୍ୟପଟେ ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ସୀମା ସମସ୍ୟାର ସମାଧାନ ପାଇଁ ଖୁବ୍ ଶୀଘ୍ର ମେକ୍ସିକୋ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଟେକ୍ସାସ ଗଭର୍ଣ୍ଣର ଗ୍ରେଗ ଏବଟ୍ ନୂଆ ଆଇନ SB 4ରେ ଦସ୍ତଖତ କରିଛନ୍ତି। ଏହି ନୂଆ ଆଇନ ଅନୁସାରେ ଅବୈଧ ପ୍ରବେଶ ବା ବେଆଇନ ସୀମା ପାରକୁ ଅପରାଧ ଭାବେ ଧରାଯିବ। ଗିରଫ ହେବା ପରେ ଯଦି ବେଆଇନ ଅନୁପ୍ରବେଶକାରୀ ମେକ୍ସିକୋ ଫେରିବାକୁ ରାଜି ନ ହୁଅନ୍ତି, ତେବେ ସେମାନଙ୍କୁ ଜେଲ୍ ପଠାଯିବ। ସେପଟେ କିନ୍ତୁ ଟେକ୍ସାସ ରାଜ୍ୟ ସରକାରଙ୍କ ଏହି ଆଇନକୁ ନେଇ ସ୍ୱୀକାର କରିବାକୁ ମନା କରିଦେଇଛି। ତେଣୁ ଏହି ଆଇନକୁ ବିଲୋପ କରିବା ପାଇଁ ଏବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଶ୍ରୟ ନିଆଯାଇପାରେ।
ତେବେ ଡଙ୍କି ହେବା ପାଇଁ ରହିଛି ବିଭିନ୍ନ କାରଣ। ଆଉ ଲଣ୍ଡନ ଭଳି ଦେଶରେ ଧରାପଡ଼ିବା ପରେ ଆସାଇଲମ୍ ସ୍ୱୀକାର କରିବାକୁ ପଡ଼ିଥାଏ। ତେବେ ଆସାଇଲମ୍ କ'ଣ ସେ ବିଷୟରେ ଆମେ ଆପଣଙ୍କୁ ଏହି ରିପୋର୍ଟରେ ଦେଖାଇବୁ। ଏହା ସହିତ ଏହାର ସମାଧାନର ରାସ୍ତା ବିଷୟରେ ମଧ୍ୟ ଆଲୋଚନା କରିବା।
ଡଙ୍କି ରୁଟ୍ରେ ଯିବା ପାଇଁ କାହିଁକି ଲୋକେ ଚାହାନ୍ତି? ଏତେ ବିପଦପୂର୍ଣ୍ଣ ଜାଣି ମଧ୍ୟ ସେମାନେ କାହିଁକି ଏହି ରୁଟ୍କୁ ବାଛିଥାନ୍ତି? ଏହାର ପ୍ରଶ୍ନ ପାଇବାକୁ ହେଲେ ଆମକୁ ତାର ବିଭିନ୍ନ କାରଣ ବିଷୟରେ ଜାଣିବାକୁ ପଡ଼ିବ। ଏହାର ମୁଖ୍ୟତଃ ରହିଛି ତିନୋଟି ପ୍ରମୁଖ କାରଣ। ବଡ଼ ସ୍ୱପ୍ନ, ବିଳାସମୟ ଜୀବନ ଆଶାରେ ବେଆଇନ ଭାବେ ବିଦେଶକୁ ଯାତ୍ରା କରିବାକୁ ପସନ୍ଦ କରିଥାନ୍ତି ଏହି ଲୋକମାନେ। ସେମାନେ ଆମେରିକା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥାନ୍ତି। ଆମେରିକାରେ ଥରେ ପହଞ୍ଚିବା ପରେ ସେମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ହେବା ଭାବି ସେମାନେ ଏଭଳି ଏକ ବିପଦପୂର୍ଣ୍ଣ ଯାତ୍ରାକୁ ବାଛି ନେଇଥାନ୍ତି। ସେହିପରି ଡିଙ୍ଗୁଚା ଭଳି ଦେଶରେ ଅନେକ ଗାଁ ଅଛି, ଯେଉଁଠି ଆଖପାଖର ଲୋକଙ୍କୁ ଦେଖି ବାକିମାନେ ବିଦେଶ ଯିବା ପାଇଁ ମନସ୍ଥ କରନ୍ତି ଅବା ମାନସିକ ଚାପଗ୍ରସ୍ତ ହୁଅନ୍ତି। ସେହି ଲୋକମାନେ ହିଁ ଏଭଳି ଭୟଙ୍କର ରାସ୍ତାକୁ ଆପଣାଇଥାନ୍ତି। ଆମେରିକାର ସୀମା ଶୁଳ୍କ ଓ ସୁରକ୍ଷା ବା ୟୁଏସ୍ସିବିପିର ତଥ୍ୟ ଅନୁସାରେ 2013ରେ ଭାରତୀୟଙ୍କ ସଂଖ୍ୟା ଶୂନ୍ୟ ଥିଲା। କିନ୍ତୁ 2017 ଓ 2019 ପରେ ଅଧିକ ମାତ୍ରାରେ ଭାରତୀୟ ଆମେରିକା ସୀମାକୁ ବେଆଇନ ଭାବେ ପ୍ରବେଶ କରିଛନ୍ତି। 2020, 2021ରେ 30,000ରୁ ଅଧିକ ଭାରତୀୟ ଆମେରିକା ସୀମାରେ ପ୍ରବେଶ କରିଥିଲେ। 2021-22 ବେଳକୁ ଏହି ସଂଖ୍ୟା ଦୁଇଗୁଣା ହୋଇଥିଲା। ଡିଡବ୍ଲ୍ୟୁ ନ୍ୟୁଜ୍ର ଏକ ରିପୋର୍ଟ ଅନୁସାରେ 2022ରେ 63,927 ଭାରତୀୟ ବେଆଇନ ଭାବେ ଆମେରିକାରେ ପ୍ରବେଶ କରିଛନ୍ତି। ସେହିପରି ମିଣ୍ଟରର ଏକ ରିପୋର୍ଟ ଅନୁସାରେ ଅକ୍ଟୋବର 2022 ଓ ସେପ୍ଟେମ୍ବର 2023 ମଧ୍ୟରେ ପ୍ରାୟ 97,000 ଭାରତୀୟ ଆମେରିକାରେ ପ୍ରବେଶ କରିଛନ୍ତି। କହିବାକୁ ଗଲେ ପ୍ରତିବର୍ଷ ପ୍ରାୟ 1 ଲକ୍ଷ ଭାରତୀୟ ଆମେରିକାରେ ବେଆଇନ ଭାବେ ପ୍ରବେଶ କରିବା ପାଇଁ ପ୍ରୟାସ କରୁଛନ୍ତି। କେବଳ ଭାରତୀୟ ନୁହନ୍ତି, ବିଶ୍ୱର ଅନେକ ଦେଶର ଲୋକମାନେ ଡଙ୍କି ପଦ୍ଧତିକୁ ଆପଣାଇଥାନ୍ତି। ମେକ୍ସିକୋର ସଂଖ୍ୟା ଭାରତଠାରୁ ଢେର ଅଧିକ, କିନ୍ତୁ ଏସିଆ ମହାଦେଶରେ ଭାରତ ସବୁଠାରୁ ଶୀର୍ଷରେ ରହିଛି। ସେଣ୍ଟର ଫର୍ ମାଇଗ୍ରେସନ୍ ଷ୍ଟଡିଜ୍ 2015ର ତଥ୍ୟ ଅନୁସାରେ ପ୍ରାୟ 4.5 ଲକ୍ଷ ଭାରତୀୟ ଆମେରିକାରେ ବେଆଇନ ଭାବେ ଥିବା ଜଣାପଡ଼ିଥିଲା। ସେହିପରି ଚୀନର ସଂଖ୍ୟା ଏହି ତାଲିକାରେ ଦ୍ୱିତୀୟରେ ରହିଛି। ଦ୍ୱିତୀୟ ସମସ୍ୟା ହେଉଛି ବେକାରୀ ସମସ୍ୟା। ରୋଜଗାର ଅଭାବରୁ ଅନେକ ଲୋକ ଡଙ୍କି ରୁଟ୍କୁ ଆପଣାଇଥାନ୍ତି। ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର 2022 ତଥ୍ୟ ଅନୁସାରେ ହରିୟାଣାର ବେକାରୀ ସଂଖ୍ୟା ସବୁଠୁ ଶୀର୍ଷରେ ରହିଛି। 37.3% ଲୋକଙ୍କ ପାଖରେ ନିଯୁକ୍ତି ନାହିଁ, ଯାହା ଜାତୀୟ ହାରଠାରୁ ଚାରିଗୁଣା ଅଧିକ। ତେବେ ହରିୟାଣାର ଡାର୍ଥ ରୋଡ, ମର୍କି ଓ କଲୁଆ ଭଳି କେତେକ ଗାଁ ଏବେ ଡଙ୍କି ସର୍କସଙ୍କ ହବ୍ ପାଲଟିଛି। ସେମାନେ ପ୍ରାୟତଃ ପର୍ଯ୍ୟଟକ ଭିସାରେ ଦୁବାଇ ଯାଇଥାନ୍ତି ଏବଂ ସେଠାରୁ ବଡ଼ ବଡ଼ କଣ୍ଟେନର ଯୋଗେ ବିଭିନ୍ନ ଦେଶକୁ ବେଆଇନ ଭାବେ ପ୍ରବେଶ କରିଥାନ୍ତି। ତୃତୀୟ କାରଣ ହେଉଛି ରାଜନୈତିକ ନିର୍ଯାତନାରୁ ମୁକୁଳିବା। ଯେଉଁମାନେ ନିଜ ଦେଶରେ ଶୋଷଣ ନିର୍ଯାତନାର ଶିକାର ହୋଇଥାନ୍ତି, ସେମାନେ ଏହି ପନ୍ଥା ଆପଣାଇଥାନ୍ତି। ବର୍ଡର ପାଟ୍ରୋଲ ଅନୁସାରେ ଏ ହେଉଛି ସବୁଠୁ ବଡ଼ କାରଣ, ଯାହା ଲୋକମାନେ ରିପୋର୍ଟ କରୁଛନ୍ତି। ସେହିପରି କେତେକ ଲୋକ ଜାଣିଶୁଣି ବର୍ଡର ପାଟ୍ରୋଲ ପାଖରେ ନିଜକୁ ସରେଣ୍ଡର କରିଦିଅନ୍ତି। ଏହା ପଛରେ ବି ରହିଛି ଏକ ବଡ଼ କାରଣ, ଆଉ ତାହା ହେଉଛି ଆସାଇଲମ୍ ଗ୍ରହଣ କରିବା। ତେବେ ଜାତିସଂଘ ଶରଣାର୍ଥୀ ଏଜେନ୍ସିର ରିପୋର୍ଟ ଅନୁସାରେ ଆସାଇଲମ୍ ହେଉଛି ସୁରକ୍ଷାର ଏକ ମାଧ୍ୟମ। ଏହା ସ୍ୱୀକାର କରିବା ବା ଗ୍ରହଣ କରିବା ଅର୍ଥ ଗୋଟିଏ ଦେଶ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଆଶ୍ରୟ ଦେବ, କାରଣ ସେହି ବ୍ୟକ୍ତି ଜଣକ ନିଜ ଦେଶରେ ରାଜନୈତିକ, ଧାର୍ମିକ, ସାଂସ୍କୃତିକ, ଜାତିଗତ ଏବଂ ସାମାଜିକ ଗୋଷ୍ଠୀ ଆଦି ଶୋଷଣର ଶିକାର ହୋଇଥାନ୍ତି। Bureau report, News 18 Odia.
ବର୍ତ୍ତମାନ ଭାରତ ବିକଶିତ ହେବାରେ ଲାଗିଛି। ଦ୍ରୁତ ଅର୍ଥନୀତି ଦିଗରେ ସରକାର ଅନେକ ପ୍ରୟାସ କରୁଛନ୍ତି, କିନ୍ତୁ ଏହାରି ଭିତରେ ଆମ ଦେଶରେ ପେଟ ପାଇଁ ଏଭଳି ନାଟ ମଧ୍ୟ ଚାଲିଛି। କେବଳ ଭାରତ ନୁହେଁ, ବିଶ୍ୱର ଅନେକ ଦେଶ ନିରୁପାୟ ହୋଇ ଡଙ୍କି ପଦ୍ଧତିକୁ ଆପଣାଉଛନ୍ତି ଆଉ ଏଜେଣ୍ଟର ମିଛ ମାୟାଜାଲରେ ଫସି ଯାଉଛନ୍ତି। ତେଣୁ ବୈଶ୍ୱିକ ସ୍ତରରେ ଏହାକୁ ରୋକିବା ପାଇଁ ପ୍ରୟାସ କରାଯିବା ନିହାତି ଆବଶ୍ୟକ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।